ଆପଣ କୋଉ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି, ଜୟନ୍ତୀ ବଳ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ସଦସ୍ୟା। ମୋ ବିଦ୍ୟାଳୟ ବାଲିପାଟଣା ବ୍ଲକ ବାଲୁଙ୍କେଶ୍ୱର ବିଦ୍ୟାଳୟ। ମୁଁ ଏଇ ଯେଉଁ 194 ବର୍ଗ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଯେଉଁ 194 ବର୍ଗ ଯେଉଁମାନେ ଦୀର୍ଘ 25, 30, 32 ବର୍ଷ ହେଲା କାର୍ଯ୍ୟ କଲେଣି, ବିନା ପାରିଶ୍ରମିକରେ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କ ଦୁଃଖ ବିଗତ ସରକାର ବୁଝିଲେ ନାହିଁ। ଯେଉଁ ନୂତନ ସରକାର ଏବେ ଆସିଛନ୍ତି ଆମ ଓଡ଼ିଶା ରାଜ୍ୟକୁ, ସେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ ଆମ ଯେଉଁ ଦୀର୍ଘଦିନ ଆନ୍ଦୋଳନ କରିଥିଲୁ, ବାରମ୍ବାର ଆମ ଆନ୍ଦୋଳନକୁ ଆସିଥିଲେ, ଆମ ଆନ୍ଦୋଳନରେ ଆମ ସପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ। ଖାଲି ଆମ ଆନ୍ଦୋଳନ ନୁହେଁ, ବିଧାନସଭାରେ ମଧ୍ୟ ଆମ ସପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଆମ ପାଇଁ ହଙ୍ଗାମା କରିଥିଲେ। ଆମେ ମଧ୍ୟ ଜୁନ୍ ମାସ ଠାରୁ ବାରମ୍ବାର ତାଙ୍କ ପାଖକୁ ଯାଇଛୁ, ସାର୍ଙ୍କ ହାତ ଧରି ନିବେଦନ କରିଛୁ, ଆଖିରୁ ଲୁହ ଗଡ଼େଇଛୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅବଗତ ଏବଂ ଆପଣମାନଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ, ଖୁବ୍ ଶୀଘ୍ର ବୋଲି। 7 ମାସ ହେଇଗଲାଣି। ଯେଉଁ 194 ବର୍ଗ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ହେଉଛୁ 2013 ମସିହାରୁ ଲେଫ୍ଟ ଆଉଟ୍ ହାଇସ୍କୁଲ। ଆଜି ସେଇ ଲେଫ୍ଟ ଆଉଟ୍ ହାଇସ୍କୁଲ ଯିଏ 167 ଥିଲେ, ସେମାନେ ମିଶିକି 194 ହେଲେଣି। ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ସେମାନେ ଅଛନ୍ତି।
ସରକାର ଆସିଛନ୍ତି, ତାହେଲେ ଆପଣଙ୍କୁ ତ ସବୁ ସମସ୍ୟା ସମାଧାନ କରିବେ ବୋଲି କହୁଛନ୍ତି।
ଆମେ ଯେଉଁ ମୋହନ ସରକାର, ବିଜେପି ସରକାର ଆସିଲେ, ସେ ଆସିବା ସମୟରୁ ଆମେ ବିଜେପିର ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କୁ ଆମର ଦାବିପତ୍ର ଦେଇଛୁ ଏବଂ ସମସ୍ତଙ୍କ ଠାରୁ ଆମେ ସକାରାତ୍ମକ କଥା ପାଇଛୁ ଏବଂ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ଯେମିତି ଆମମାନଙ୍କର ଆସ୍ଥାଭାଜନ ହେଇଛନ୍ତି, ଆମେ ମଧ୍ୟ ଆପଣମାନଙ୍କୁ ଭରସା ଦେଇଛୁ। ଆପଣମାନଙ୍କର ଯେଉଁ ଦୀର୍ଘ ଦିନର ଅନୁଦାନ ଦାବି ରହିଛି, ପେନସନ ଦାବି ରହିଛି, ତାକୁ ଆମେ ନିଶ୍ଚିତ ପୂରଣ କରିବୁ। ଏବଂ ଏଇ ଆନ୍ଦୋଳନ, ଆଜି ଯେଉଁ ଆନ୍ଦୋଳନ ହେଇଛି, ଦୀର୍ଘ ପ୍ରାୟ 8ଟି ସଂଗଠନର ମିଳିତ ଆନ୍ଦୋଳନ, ପ୍ରାୟ 20,000 ଉର୍ଦ୍ଧ୍ୱ ଶିକ୍ଷକ
କେତେ ଗୁଡ଼ିକୁ ଦାବି ନେଇକରି ଆପଣ ଯୋଉ ଆଜି ରାଜରାସ୍ତାକୁ
5 ଦଫା ଦାବି ନେଇ ଏ ଆନ୍ଦୋଳନରେ
ଦୟାକରି ସେମାନେ ବସିଯାଆନ୍ତୁ।
ସେଥିମଧ୍ୟରୁ ମୁଖ୍ୟ ଦାବି ହେଲା
ସମସ୍ତେ ଯିଏ ଯୋଉ ଜାଗାରେ ଅଛି, ଆଜି ପାଗ ଭଲ ଅଛି, ସମସ୍ତେ ଦୟାକରି ଆଉ ଥରେ ଆମେ ଅନଡ୍ୟୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ବସନ୍ତୁ ନିଜ ନିଜ ଜାଗାରେ।
ବର୍ଷ ହେଲା କାର୍ଯ୍ୟ ପେଟକୁ ଦାନା ଦେବା ମଧ୍ୟ ସରକାରଙ୍କୁ ନିବେଦନ କରୁଛି। ଏବଂ ଯେଉଁ ଭାଇ ଭଉଣୀମାନେ ଦୀର୍ଘ 30, 35 ବର୍ଷ କାର୍ଯ୍ୟ କରି ସେମାନେ ରିକ୍ତ ହସ୍ତରେ ଫେରି ଯାଇଛନ୍ତି, ରିଟାୟାର୍ଡ ପରେ ସେମାନଙ୍କ ପାଖରେ ଔଷଧଟିଏ ଖାଇବା ପାଇଁ ମଧ୍ୟ ପଇସାଟିଏ ନାହିଁ। ସେମାନଙ୍କ ପାଇଁ ଯେଉଁ ପୁରୁଣା ପେନସନ ଅଛି, ସେ ପେନସନ ଲାଗୁ କରନ୍ତୁ। ଏଇ ହେଉଛି ଆମର ମୁଖ୍ୟ ଦାବି। ଏବଂ ଯେତେବେଳେ ସରକାରୀ ସ୍ତରରେ ଅବସର ସମୟ 58 ବର୍ଷ ଥିଲା, ଆମ ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ 60 ବର୍ଷ ଥିଲା। ବର୍ତ୍ତମାନ ଯଦି ସରକାର ସ୍ତରୀୟ ସବୁ କ୍ଷେତ୍ରରେ 60 ବର୍ଷ କରାହେଇଛି, ଆମେ ଦାବି କରୁଛୁ, ଏଇ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ 20 ବର୍ଷ, 15 ବର୍ଷ, 25 ବର୍ଷ, 30 ବର୍ଷ ଧରି ବିନା ପାରିଶ୍ରମିକରେ ବେଠି ଖଟିଛନ୍ତି, ହାତରୁ ଖାଇ ଘୋଡ଼ା ଆଗରେ ନାଚିଛନ୍ତି, ସେମାନଙ୍କର ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଉ ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ। ଏବଂ ମୁଖ୍ୟତଃ ଯେଉଁମାନେ ଅନୁଦାନରୁ